ଦେଖନ୍ତୁ, ଏଇଥର ମୌସୁମୀ ବର୍ଷାଟା ଭଲ ହେଇଥିଲା। ଆଶା ଥିଲା ଯେ ଚାଷବାସ ଟିକେ ଭଲ ହବ, ଚାଷୀମାନେ ଦି ପଇସା ପାଇବେ। କିନ୍ତୁ ସେଇଟା ସରକାରଙ୍କ ଦେହରେ ଆପଣଙ୍କର ଯିବ ନାହିଁ। କାରଣ ଯୋଉଟା ଆପଣ କହିଲେ, ପ୍ରଶ୍ନ ହିଁ ଆପଣଙ୍କର ଥିଲା ଚାଷୀ ମାରଣ। ଏ ଚାଷୀ ମାରଣ, କୃଷକ ମାରଣ, ଚାଷ ମାରଣ ସରକାର। ଇଏ ସରକାର କେବଳ ନିଜ କଥା ଛଡା ତ କିଛି ଚିନ୍ତା କରିପାରିଲେ ନାହିଁ। ଯୋଉ ସମୟରେ ଚାଷ କାମ ହବା କଥା ଥିଲା, ସେଇ ସମୟରେ କୃଷକ ମାନଙ୍କୁ ଆଧାର କାର୍ଡ ସଂଯୋଗ କରିବା ପାଇଁ ଲାଇନରେ ଲଗେଇଦେଲେ eKYC ପାଇଁ। ତାପରେ ଏବେ ଯୋଉ ଆପଣଙ୍କର ଚାଲିଛି ଯେ ରୁଆ ବେଉଷଣ ହବ ବର୍ତ୍ତମାନ, ଏଇ ସମୟରେ ପୁଣି ଆଉ ଥରେ ସେମାନଙ୍କ ପାଖରେ ଆଣିକି ଯୋଉ ସାରର ଅଭାବୀ ଆରମ୍ଭ କରିଦେଲେ। ଏଇ ସମୟରେ ଖରିଫ ଚାଷ ସମୟରେ ପ୍ରଥମେ ଯୋଉ ସାରଟା ଦରକାର ପଡେ, ସେଇଟା ହେଲେ ଯାଇକି ଆପଣଙ୍କର ଭଲ ଉତ୍ପାଦନଟା ହେଇପାରିବ। କିନ୍ତୁ ବର୍ତ୍ତମାନ କୃଷକଙ୍କର ନିଜ ମାଟିରେ, ଆପଣ କୁହନ୍ତୁ ବଲାଙ୍ଗୀର କୁହନ୍ତୁ, ବରଗଡ କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ଇଭିନ୍ ଆମର ସୁନ୍ଦରଗଡ, କଟକ, ନିଶ୍ଚିନ୍ତ କୋଇଲି ଅଞ୍ଚଳ କଥା କୁହନ୍ତୁ, ଉପକୂଳବର୍ତ୍ତୀ ସମୁଦ୍ର ତଟ ଅଞ୍ଚଳ ଗୁଡାକରେ ୟୁରିଆର ଗୋଟେ ଅଭାବୀ ବିକ୍ରି ଆରମ୍ଭ ହେଇଯାଇଛି। କିନ୍ତୁ ପ୍ରକୃତ ଘଟଣା କଣ? ସରକାର ସଫେଇ ଦଉଛନ୍ତି ଯେ ଆମ ପାଖରେ ଯଥେଷ୍ଟ ମହଜୁଦ ଅଛି। ଆଗରୁ 2.65 ଥିଲା, ପୁଣି ଆମେ ପାଇଛୁ କେନ୍ଦ୍ରରୁ 4.64 ଲାଖ ଟନ୍ ପାଇଛୁ, ଟୋଟାଲ 7.64 ଲାଖ ଟନ୍ ତାଙ୍କ ପାଖରେ ଅଛି। ଆଉ କୃଷକ ମାନଙ୍କୁ 3.5 ଲକ୍ଷ ମେଟ୍ରିକ ଟନ୍ ଭାବନ୍ତୁ ଦିଆହେଇଛି, ବାକି ତାଙ୍କ ପାଖରେ ଅଛି। ଏଇଟା ଗୋଟେ ଡାହା ମିଛ କଥା ହିଁ ଆପଣ କହିବେ। କଣ ପାଇଁ ନା ଯୋଉ ୟୁରିଆର ଦାମ ଆପଣଙ୍କର 266 ଟଙ୍କା 90 ପଇସା, ତାକୁ ସରକାର ଯୋଉ ଭଳିଆ ସୃଷ୍ଟି କରିଦେଲେ, କୃଷକ କିଣୁଛନ୍ତି 500, 600, ବିଶେଷ ନୂଆପଡା ଭଳିଆ ଜାଗାରେ 900 ଟଙ୍କାରେ କିଣିବାକୁ ମଧ୍ୟ ବାଧ୍ୟ ହଉଛନ୍ତି। ଡିଏପି ରେଟ୍ 1350ରୁ ଯାଇକି 1700ରେ ପହଞ୍ଚି ଗଲାଣି। ସରକାର କହିଥିଲେ ଏମଏସପି ବଢେଇବେ 2300ରୁ 3100, ଡିଣ୍ଡିମ ପିଟିଲେ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ସେଇ ଯୋଉ 800 ଟଙ୍କା ତମେ ଭାତ ଗଣତି କେମିତି ଚାଷୀକୁ ଦେଲ, ଆଜି ସେମାନେ ସାର ପାଇଁ ତ ସେଇ ଟଙ୍କା ତାଠୁ ବେଡି ଉପରେ କରଡା ସାଜିଲା ଭଳିଆ ହେଇଗଲାଣି। ମାନେ କୃଷକ ମାନଙ୍କୁ ମାରିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗିବା କଥା। ଯୋଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ କେ ବି ସିଂଦେଓ ଷ୍ଟେଟମେଣ୍ଟ କଥା ଆପଣ ଏବେ କହୁଥିଲେ, ଅର୍ଗାନିକ ଚାଷ କଥା କହୁଛନ୍ତି। ମୁଁ ଟିକେ କେନ୍ଦ୍ର ଆଡକୁ ଆପଣଙ୍କୁ ନଉଛନ୍ତି। କେନ୍ଦ୍ରରେ ସୀତାରମଣଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ମନେ ପଡିଥିବ, ଯେତେବେଳେ ଯୋଉ ପିଆଜ ରସୁଣ ଦର ବଢି ଯାଇଥିଲା, ମ୍ୟାଡମ କଣ କହିଥିଲେ? ଆମର ଅର୍ଥମନ୍ତ୍ରୀ ସେ କହିଥିଲେ ଯେ ପିଆଜ ରସୁଣ ମୁଁ ଖାଏନି। ଆପଣ ଖାଆନ୍ତିନି ବୋଲି ଆଜ୍ଞା କେହି ଖାଆନ୍ତିନି କି? ସେମିତି ଆମର ଉପମୁଖ୍ୟମନ୍ତ୍ରୀ ବି ସେଇ ରାସ୍ତାରେ ଚାଲିଛନ୍ତି। ଆପଣ ଡ୍ରାଗନ ଫ୍ରୁଟ ଖାଆନ୍ତି, ଆମେ ଜାଣିଛୁ। କିଛି ଦିନ ତଳେ ଆମେ ଦେଖିଥିଲୁ, ଆପଣ ପୁରା ଆଡଭର୍ଟାଇଜମେଣ୍ଟ କରିକି ଡ୍ରାଗନ ଫ୍ରୁଟ ପଠେଇଥିଲେ, ପୁରା ଅର୍ଗାନିକ। ବିଦେଶରେ ଅର୍ଗାନିକର ବହୁତ ଚାହିଦା, ଆପଣଙ୍କୁ ମୋଟା ଅଙ୍କର ଲାଭ ମିଳିବ। ଆଜ୍ଞା, ଏଠି ଅର୍ଗାନିକ ଚାଷ ଆମେ ମନା କରୁନାହୁଁ, କିନ୍ତୁ ଯୋଉ ସମୟରେ ଆପଣ ଅର୍ଗାନିକ ଚାଷ ପାଇଁ ବି ତ ଯୋଉ ଅର୍ଗାନିକ ସାରଟା ଦରକାର, ତାକୁ ଯୋଗେଇ ଦେଇ ପାରିବେ କି ଆପଣ? ଚାଷୀଙ୍କୁ ଆପଣ ନା ବିହନ ଭଲ ଇଏରେ ଦଉଛନ୍ତି, ବିହନ ରେଟ୍ ବି ଆକାଶ ଛୁଆଁ, ଚାଷୀ ପାଇପାରିବେନି। ସାର ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ତ ଥିଲା ଥିଲା, ତା ସାଙ୍ଗରେ ମିଳୁନାହିଁ ବର୍ତ୍ତମାନ, ପାଣି ନାହିଁ, ଚାଷ ପାଇଁ କିଛି ଭିତ୍ତିଭୂମି ନାହିଁ। ତାପରେ ଆପଣଙ୍କର କହିଥିଲେ କଟନୀ ଛଟନୀ କରିବେ ନାହିଁ, କଟନୀ ଛଟନୀ ହେଲା ବି ଆପଣ ମାନେ ଦେଖିଲେ, ଟୋକନ ଇସ୍ୟୁ ହେଲା, ଧାନ ବିକ୍ରି ହେଇପାରିଲା ନାହିଁ, ନାକୁ ମାତ୍ର ରହିଗଲା, ପଡିଗଲା। ବିଶେଷ କରି ଭାତ ହାଣ୍ଡି ଯୋଉଟା ଓଡିଶାରେ କୁହାଯାଏ, ବରଗଡ ଭଳିଆ ଜାଗାରେ। ତାହେଲେ ଚାଷୀମାନେ ଏତେ କ୍ଷତି ସହିଲେ। ବନ୍ୟା ବାତ୍ୟା ଆସିଲା, ଆପଣ ଦେଖିଲେ, ସେଥିରେ ବି ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଆଉ ଆଜି ଆପଣଙ୍କୁ ଟିକେ ଲାଜ ଲାଗିବା କଥା, ଆପଣଙ୍କର କଳା ବଜାରୀ ହଉଛି ମାର୍କଫେଡ ଜରିଆରେ। ଆପଣଙ୍କର ଯୋଉ ଫର୍ଜି ରିଟେଲର ମାନେ ଆସିକି ନେଇଯାଉଛନ୍ତି ୟୁରିଆ, ଯୋଉଟା ଆପଣ ମହଜୁଦ ରଖିଛନ୍ତି ବୋଲି କହୁଛନ୍ତି, ଆଉ କହୁଛନ୍ତି ଆମେ ଦେଇଛୁ ବୋଲି, ସେଇମାନଙ୍କୁ ବିକ୍ରି କରିଛନ୍ତି ଆପଣ। ଆପଣଙ୍କର ଯୋଉ ଜାଗା ଗୁଡାକରେ ସବୁ ଏଇଭଳିଆ ଅସାଧୁ କଳାବଜାରୀ ରିଟେଲର୍ସ ଅଛନ୍ତି, ତାଙ୍କୁ ମାର୍କଫେଡ ଜରିଆରେ ଆପଣ ବିକ୍ରି କରିଦେଲେ, ଯୋଉଟା କି କୋଅପରେଟିଭ ଥ୍ରୋରେ ଆପଣଙ୍କର ବିକ୍ରି କରିବା ଉଚିତ ଥିଲା। ଆପଣ ସମବାୟ ଥ୍ରୋରେ ବିକ୍ରି କଲେ ନାହିଁ, ଆଉ ଚାଷୀ ମାନଙ୍କୁ ଆପଣ ସେଇଭଳିଆ ଲାଇନରେ ଛିଡା କରିଦେଇଛନ୍ତି। ହଁ, ସେଇଟା ହିଁ କଥା ତ ମୁଁ ଆପଣଙ୍କୁ କହିସାରିଲି। ଆଡେ ଆପଣ ଗୋଟେ ପ୍ରକାର ଦେଖେଇଦେଲେ, ଦିନରେ ଲଣ୍ଠନ ଦେଖେଇଦେଲେ ଯେ ଆମେ ଗୋଟେ ଗୋଟେ କୃଷକକୁ 800 ଟଙ୍କା ଲେଖା ଏମଏସପି ବଢେଇ ଦେଇଛୁ। ଇଆଡେ ଆପଣ ପଛପଟୁ ରାସ୍ତାଟା ତାଙ୍କର କଇଁଚି ଧରିକି କାଟି ସାରିଲେଣି। ବିଚରା ଖାଇବ କଣ, ରଖିବ କଣ, ତାପରେ ଚାଷ କରିବ କଣ? ତା ମାନେ ପ୍ରକୃତ କଥା ଆପଣ ଦେଖନ୍ତୁ, ମାନେ ଯାହା କହୁଛନ୍ତି ସେଇଟା କରୁନାହାନ୍ତି। ଲୋକଙ୍କ ଆଖି ଆଗରେ ଗୋଟେ ଜିନିଷ ସେମାନେ ପ୍ଲେଟରେ ସଜେଇକି ଦେଇ ଦଉଛନ୍ତି, କିନ୍ତୁ ବାସ୍ତବତା ତାଠାରୁ ବହୁତ ଦୂରରେ। ଆଉ ଯୋଉ ରାଜ୍ୟରେ କୃଷକ ମାନଙ୍କ ସହିତ ଖେଳାଯିବ, ଏଇଟା ବେଇମାନି ଆପଣ କୁହନ୍ତୁ ସିଧା କଥାରେ। କୃଷକ ମାରଣ ଆପଣ କହିଲେ, ମୁଁ ତ କହିବି ସିଧା ସିଧା କଳାବଜାରୀ ଆଉ ବେଇମାନି, ଆଉ ଯୋଉ କଳାବଜାରୀରେ ସରକାର ନିଜେ ଲିପ୍ତ ଅଛନ୍ତି। ଇଏ ତ ବର୍ତ୍ତମାନ ଆମେ କହିବୁ ଇଏ ଆପଣଙ୍କର ସେ ଟିକଟକ ର ସରକାର ହେଇଯାଇଛି। ଇଏ ନାଟକ କରିବାରେ ଚାଇନାରୁ ଟିକଟକ ପୁଣି ଆଉଥରେ ଆସିଗଲା ନା। ତେଣୁ ଇଏ ଟିକଟକ ସରକାର ତାଙ୍କର ଲୋକଙ୍କ ସାମ୍ନାରେ ଯୋଉ କରୁଛନ୍ତି, ପରିବେଷଣ କରୁଛନ୍ତି, ନାଟକ କରୁଛନ୍ତି, କିନ୍ତୁ ପ୍ରକୃତରେ ଯୋଉମାନେ ଚାଷୀମାନେ ତାଙ୍କ କଥା ଭାବିବା କଥା, ଏଇ ସରକାର ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ବଡ ବଡ କଥା କହୁଛନ୍ତି। ମୁଁ ଯେମିତି କହିଲି, ଘରେ ବସିକି ପ୍ଲେଟରରେ ଡ୍ରାଗନ ଫ୍ରୁଟ ଖାଆନ୍ତୁ ସିଏ, କିନ୍ତୁ ଯଦି ତାଙ୍କ ପାଖରେ କୌଣସି ସଲ୍ୟୁସନ ନାହିଁ ନା, ଉପହାସ କରନ୍ତୁ ନାହିଁ ଚାଷୀମାନଙ୍କ ଉପରେ।
ଅର୍ଗାନିକ ଚାଷ ହେଇପାରିବ। ଅର୍ଗାନିକ ଚାଷ ପାଇଁ ଆପଣ ଭିତ୍ତିଭୂମି ଯୋଗାନ୍ତୁ। ଆପଣ ତ କୋଲ୍ଡ ଷ୍ଟୋରେଜ ଆଜ୍ଞା ଯୋଉ କଥା କହିଥିଲେ କରିପାରିଲେ ନାହିଁ। କେତେଟା କୋଲ୍ଡ ଷ୍ଟୋରେଜ ଆପଣ କରିକି ରଖିଲେ ବର୍ତ୍ତମାନ? ଆପଣ ସବସିଡି ଦେଇପାରିଲେ ନାହିଁ, ବିଦ୍ୟୁତ ଯୋଗାଣ ପାଇଁ ସେମାନେ ପଛ ଘୁଞ୍ଚା ଦେଲେ। ଯାହା ପଚାରିଲେ 24 ବର୍ଷରେ ହେଇନଥିଲା। 24 ବର୍ଷରୁ 9 ବର୍ଷ ତ ଭାଗୁଆଳି ଆପଣ ଥିଲେ, ଆଜି ବି ଆପଣ ମାନଙ୍କର ମିଶିକି ରହିଛନ୍ତି। ଆଉ ତାପରେ ଯଦି ଆପଣ କହିବେ ଯେ ଆମର ଦୋଷ ନାହିଁ, ଆମ ସରକାର ଧୀରେ ଧୀରେ ହଲେ ହଲେ ହାଉଲେ ହାଉଲେ କରୁଛି, ତାହେଲେ ଆପଣ କଣ କହିପାରିବେ? ସେଇ ଜାଗାରେ ଆଳୁ ଦର କେମିତି ବଢିଥିଲା ଆପଣଙ୍କର ମନେ ଥିବ। ଆଳୁ ମନ୍ତ୍ରୀ କେମିତି ଗାଲୁ ମାରୁଥିଲେ ସିଧା ଭାଷାରେ, ୟୁପିରୁ ଆସିବ, ୱେଷ୍ଟ ବେଙ୍ଗଲରୁ ନ ଆସିଲେ କଣ ହବ, ଲୋକ କଣ ଖାଇବାକୁ ପାଇବେନି? ସେଇ ୱେଷ୍ଟ ବେଙ୍ଗଲର ପାଦ ଧରିବାକୁ ବସିଥିଲେ ଚିଠି ଲେଖିବାକୁ। ତେଣୁ ଇଏ ସରକାର କଥା ଆଜ୍ଞା ନ କହିବା କଥା। ଇଏ ଚାଷୀ ମାରଣ, ନାରୀ ମାରଣ, ଜନତା ମାରଣ।